ଟମାଟୋ କିଲୋ 40ନୁ 50 ଟଙ୍କା। ରାଉରକେଲାନ ଭିନ୍ନ ଭିନ୍ନ ଜାଗାନେ ଏନୁ ଏତେ ରେଟ୍ରେ ବିକ୍ରି ହେଉଛି। ତ ବେପାରୀମାନେ କହିଛନ୍ ଯେ ବାହାରୁ ସପ୍ଲାଏ ଆସୁନି ଆର୍ ଏନୁ ଯେଉଁ ଲୋକାଲ ବି ଟମାଟୋ ମିଲୁଥିଲା ସେନୁ କମ୍ ମିଲୁଛି ଆର୍ ଏଥିଲାଗି ଟମାଟୋ ରେଟ୍ ବଢ଼ିଛି। ଦେଖୁନ୍ ଏ ଭିଡ଼ିଓନେ ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଆଚ୍ଛା, ଏଇ ଯେଉଁ ଟମାଟୋ କେତେ ଟଙ୍କାରେ କିଣିଲେ?
40 ଟଙ୍କାରେ। ହଁ, ସବୁବେଳେ ଦରକାର, କ'ଣ କରିବା, ରେଟ୍ ହେଲେ ବି କିଣିବାକୁ ପଡ଼ୁଛି ଆଉ।
ଆଗରୁ କେତେ ଟଙ୍କା ନେଉଥିଲେ, ଏବେ କେତେ?
ଆଗରୁ 20 ଟଙ୍କା ଥିଲା, ଏବେ ସେ 40 50 ପହଞ୍ଚିଗଲାଣି।
ଏଇଟା ତ ଆମଦାନୀ ହେଉନି ବୋଲି ରେଟ୍ ବଢ଼ିଯାଇଛି, ଆଉ ସପ୍ଲାଏ ବି ସେତେ ନାହିଁ ଟମାଟରର, ସେଥିପାଇଁ ରେଟ୍ ବଢ଼ିଯାଇଛି। ଆମକୁ ଏବେ 50 ଟଙ୍କା ଦେଇକରି କିଣିବାକୁ ପଡ଼ୁଛି। ଟମାଟର ନୀତିଦିନିଆ ସବୁଦିନ ବ୍ୟବହାର କରାହେଉଛି, ଟମାଟର ନହେଲେ ଚଲିବନି, ସେଥିପାଇଁ ଟମାଟର ଦରକାର। ଆଉ ବେଶୀ ରେଟ୍ ହେବାରୁ ଆମକୁ ଅସୁବିଧା ହେଉଛି।
ये अभी मार्केट में कम है, कम होने की वजह से रेट बढ़ा है। 15-20 ले रहे थे, अभी 40-50 ले रहे हैं, बजट से बाहर हो रहा है।
ବର୍ତ୍ତମାନ 60 ଟଙ୍କା 50 ଟଙ୍କା ଟମାଟର ବିକା ହେଉଛି। ବାହାରୁ ଆସୁଛି ମାଲ, ଟ୍ରାନ୍ସପୋର୍ଟିଂ ଅଧିକା ନେଉଛନ୍ତି। ଆଉ ଲୋକ ବର୍ତ୍ତମାନ 2 କିଲୋ ଜାଗାରେ ବର୍ତ୍ତମାନ ପାଏ ନେଉଛନ୍ତି, ଅଧା କିଲୋ ନେଉଛନ୍ତି। କିଲୋ ନେବାଟା ବହୁତ କଷ୍ଟକର।
ଟମାଟୋ ଲୋକାଲ ସରିଲାଣି ଆଉ, ବୁଝିଲେ ନା, ସେଇ ବାହାରୁ ଆସିବ। ଆଉ ସେ ଟମାଟୋ 25 ଟଙ୍କା ବିକା ହେଉଥିଲା, ଏବେ 40 ଟଙ୍କା ବିକା ହେଉଛି ଆଉ।
40-50 ଟଙ୍କା?
50 ବିକା ହେଉଛି, ଭଲ ସାଇଜଟା 50 ବିକା ହେଉଛି ଆଉ।
ଆଚ୍ଛା, ଲୋକମାନେ କେତେ ନେଉଛନ୍ତି? ଆଗରୁ କେତେ ନେଉଥିଲେ, ଏବେ କେତେ ନେଉଛନ୍ତି?
ଆଗରୁ ନେଉଥିଲେ କିଲୋ ଦେଢ଼ କିଲୋ ନେଉଥିଲେ, କିଲୋ ନିହାତି ନେଉଥିଲେ, ଏବେ ଅଧା କିଲୋ ଆଉ ଅଧା କିଲୋ ପାଏ 300 ଏମିତି ନେଉଛନ୍ତି। ଆଉ ଯାହାର ଅତି ଦରକାର ସେ କିଲୋ 2 କିଲୋ ନେଉଛି ଆଉ କ'ଣ। ଆଗରୁ 500 600 ଟଙ୍କା ଟ୍ରେ ଆସୁଥିଲା, ଏବେ 1000 1100 ଟଙ୍କା ଟ୍ରେ, 1000 ଟଙ୍କା ମିନିମମ୍ ଟ୍ରେ ଆସୁଛି।
ଲୋକମାନେ କହିଛନ୍ ଯେ ଘରୁ ସେମାନେ କମ୍ ନଉଛନ୍ ଆର୍ ଏଥିଲାଗି ତରକାରୀ ନେ ବି ଦୁଇଟା ବଦଳରେ ଗୁଟେ ପକଉଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।